ତୁମେ ମୋତେ ଚାନ୍ଦା ଦିଅ, ମୁଁ ତୁମକୁ ଧନ୍ଦା ଦେବୀର ସ୍ଲୋଗାନରେ ରାଜ୍ୟ କେନ୍ଦ୍ର ସରକାର ଯେଉଁ ନିଜର କାୟା ବିସ୍ତାର କରିଚାଲିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ଲଗାଇବାର ସମୟ ଆସିଯାଇଛି।
ଜୟପୁର ସହର ଏକ ପୁରାତନ ଆର୍ଥିକ ସ୍ଥଳୀ, ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଆର୍ଥିକ ସ୍ଥଳ ଏବଂ ଚର୍ଚ୍ଚାର ସ୍ଥଳ ରାଜନୀତି। କିନ୍ତୁ ବିଡ଼ମ୍ବନାର କଥା ଯେ ଆଜି ଯାଏଁ ନିଯୁକ୍ତି ପାଇଁ ସଂଘର୍ଷ କରିଆସୁଛି ଅନେକ ଯୁବ ପ୍ରତିଭା। ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ ଥାଇ ମଧ୍ୟ ପ୍ରୋତ୍ସାହନ ଅଭାବ, କାରଣ ବିଗତ 75 ବର୍ଷ ବିଭିନ୍ନ ଦୃଢ଼ ରାଜନୈତିକ ଦୃଷ୍ଟି ଅଭାବରୁ ଅବହେଳିତ ସହର। କାରଣ ରାଜରାଜୁତି କାଳରୁ ଆର୍ଥିକ ପେଣ୍ଠସ୍ଥଳୀ ନାମକୁ ମାତ୍ର, ନା ଏଠି ପ୍ରୋତ୍ସାହନ ନା ଯୁବ ପ୍ରତିଭା ପାଇଁ କାହାର ନୈତିକତା ଦୃଷ୍ଟି ଅଛି। କେବଳ ରାଜନୈତିକ ସ୍ୱାର୍ଥ ପାଇଁ ଅନେକ ଯୁବକ ଏବଂ ଯୁବତୀ ବଳି ପଡୁଛନ୍ତି। ଭାଗ୍ୟ ଏବଂ ଶିକ୍ଷିତ ଯୁବକ ଯୁବତୀ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରି ଏଥିପାଇଁ ଦୋଷୀ କିଏ, ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଜନସାଧାରଣରେ। କାରଣ ଜୟପୁରରେ OMFED mega project, IT park, ବିଜ୍ଞାନ ପାର୍କ, ଅନେକ ଛୋଟ ବଡ଼ କାର୍ଯ୍ୟାଳୟ ଥାଇ ମଧ୍ୟ ଅନେକ ଯୁବକ ଏବଂ ଯୁବତୀ ରାଜରାସ୍ତାରେ ବେକାର ବୁଲୁଛନ୍ତି। ଏହାର ମୂଳ ଦାୟୀ କିଏ, ଏହା ଖୋଜିବାକୁ ଯାଇ ସଂଘର୍ଷ ଟିଭି ବିଭିନ୍ନ ବର୍ଗ ଲୋକଙ୍କ ମତାମତ ନେଇଛି। ଆସନ୍ତୁ ଦେଖିବା କ'ଣ ଏବଂ କୋଉଠି ଭୁଲି ରହିଛି ତାହା ସ୍ଥିତି ପରୀକ୍ଷିବା। କାରଣ ନିର୍ବାଚନ 2024, ଏଥର ମୃଦା ନିର୍ବାଚନ ନା ନିଯୁକ୍ତି 2024।
ପ୍ରତିକ୍ରିୟା ମାନେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, କୋରାପୁଟ ଜିଲ୍ଲାର ପ୍ରତ୍ୟେକଟି ଯୁବକ ଯୁବତୀମାନେ ଆଜି ରାଜରାସ୍ତାରେ ନିଜର ଭବିଷ୍ୟତ ଖୋଜୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁମେ ମୋତେ ଚାନ୍ଦା ଦିଅ, ମୁଁ ତୁମକୁ ଧନ୍ଦା ଦେବୀର ସ୍ଲୋଗାନରେ ରାଜ୍ୟ କେନ୍ଦ୍ର ସରକାର ଯେଉଁ ନିଜର କାୟା ବିସ୍ତାର କରିଚାଲିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ଲଗାଇବାର ସମୟ ଆସିଯାଇଛି। ଯୁବକ ଯୁବତୀମାନେ ସବୁ ଜିନିଷ ବୁଝିସାରିଛନ୍ତି, ସମସ୍ତେ ଏକାଠି ଅଛନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ଥିବା ପ୍ରତ୍ୟେକଟି ଯୁବକ ଯୁବତୀମାନେ ନିଜ ରାଜନୈତିକ ଅନୁଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛନ୍ତି। ସେମାନେ ଯେକୌଣସି ଦଳରୁ ହୁଅନ୍ତୁ ନା କାହିଁକି, ବିଜେଡ଼ିରେ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, କଂଗ୍ରେସରେ ହୁଅନ୍ତୁ, ଯେକୌଣସି ସରକାର ବଦଳିବାର ଅଛି, ସମସ୍ତଙ୍କର ଗୋଟେ ହିଁ ପ୍ରଣ। ଏବଂ ନିଶ୍ଚିତ ଭାବରେ 2024ରେ ରାଜ୍ୟ ସରକାର ତ ବଦଳିବାଟା ସୁନିଶ୍ଚିତ, କେନ୍ଦ୍ର ସରକାର ମଧ୍ୟ ବଦଳିବେ।
ଜୟପୁରରୁ ସନ୍ମୁଖାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କୋରାପୁଟ ଜିଲ୍ଲାରେ ନିଯୁକ୍ତି ନେଇକି ଘୋର ଅଭାବ ଦେଖାଯାଉଛି। ଏଟା ସ୍ଥାନୀୟ ନିଯୁକ୍ତି ହଉ କି ସ୍ଥାୟୀ ନିଯୁକ୍ତି ହଉ, ଏଥିପ୍ରତି ଆପଣ ପ୍ରତିକ୍ରିୟା କଣ, ଯେହେତୁ ଆପଣ ଗୋଟେ ଯୁବକ କଂଗ୍ରେସ ନେତା?
କୋରାପୁଟ ଜିଲ୍ଲାକୁ ସବୁବେଳେ ରାଜ୍ୟ ସରକାରଙ୍କର ବୈମାତୃକ ଭାବଟା ଦେଖେଇଛନ୍ତି, ସେଇଟା ଆଗରୁ ଦେଖେଇ ଆସିଛନ୍ତି, ଏବେ ମଧ୍ୟ ଦେଖାଉଛନ୍ତି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ କୋରାପୁଟ ମାଟିର ଖଣି ପଇସାରେ ଆଜି ଅଧା ଓଡ଼ିଶା ସମୃଦ୍ଧ ହେଉଛି, ସେଇ କୋରାପୁଟ ମାଟିକୁ ଦୀପତଳ ଅନ୍ଧାର ଭଳି ଅନ୍ଧାର କ'ଣ ପାଇଁ କରାଦିଆଯାଇଛି? ଯେଉଁ କୋରାପୁଟ ମାଟିର ଖଣି ପଇସାରେ ଆଜି ଅଧା ଓଡ଼ିଶା ସମୃଦ୍ଧ ହେଉଛି, ସେଇ କୋରାପୁଟ ମାଟିରେ ଥିବା ବିକ୍ରମ ଦେବ ଅଟୋନମସ୍ ମହାବିଦ୍ୟାଳୟ ଏତେ ବର୍ଷ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା କ'ଣ ପାଇଁ ଦିଆଯାଇନଥିଲା? ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗୋଟେ ବି ଅଧ୍ୟାପକକୁ ନିଯୁକ୍ତି କ'ଣ ପାଇଁ ଦିଆଯାଏ ନାହିଁ? ରାଜ୍ୟ ସରକାର ଛାତ୍ରମାନଙ୍କର ଭବିଷ୍ୟତକୁ ଛାତ୍ରଛାତ୍ରୀମାନଙ୍କର ଆଖିରେ ଅନ୍ଧ ପୁଟୁଳିକା ବାନ୍ଧି ଦେଇଛନ୍ତି ଏବଂ ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେଇଛନ୍ତି। ନିଯୁକ୍ତି କ୍ଷେତ୍ରରେ ଯଦି ମୁଁ କହିବା ପାଇଁ ଚାହିଁବି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ରାଜ୍ୟ ସରକାର 25 ବର୍ଷ ମଧ୍ୟରେ ଓଡ଼ିଶାରେ କେତୋଟି ପ୍ରକଳ୍ପ, ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି? 25 ବର୍ଷ ମଧ୍ୟରେ କୋରାପୁଟ ଜିଲ୍ଲାରେ କେତେଟା ନୂଆ ଫ୍ୟାକ୍ଟ୍ରି, କେତେଟା ନୂଆ କଳକାରଖାନା ଆରମ୍ଭ ହେଇଛି, କେତେଟା ନିଯୁକ୍ତି ସୃଷ୍ଟି ହେଇଛି? ଯେଉଁ ଏବେ ମନେକର ମୁଁ ଆପଣଙ୍କୁ ଲାଷ୍ଟ କହିବି, ଆମର ଶିକ୍ଷକମାନଙ୍କ ନିଯୁକ୍ତି ଯେଉଁ ହେଇଥିଲା 1112 ସମଥିଙ୍ଗ ପୋଷ୍ଟରେ, ସେ ମୋଟ 300ରୁ 400 ପୋଷ୍ଟ ଦେଇକି ଆଉ ବାକି 600 700 ପୋଷ୍ଟ ସେମାନେ ଭେକେଣ୍ଟ ରଖୁଛନ୍ତି। ଆଉ ସେ 300 400 ପୋଷ୍ଟ ବାହାର ଲୋକ ଆସିକି ଏଇଠି ଚାକିରି କରୁଛନ୍ତି। ଆଉ ଆମେ ଯେଉଁ କୋରାପୁଟ ଜିଲ୍ଲାରେ ତ ଠିକ୍ସେ ଶିକ୍ଷା ପାଇପାରୁନାହାନ୍ତି, ଠିକ୍ସେ ସବୁ ସୁବିଧା ପାଇପାରୁନାହାନ୍ତି। ଆମେ ଆମ ଲେଭେଲରେ ଯେତିକି ଶିକ୍ଷା ପ୍ରାପ୍ତ କରିକି ଆମେ ଯେଉଁ କ୍ୟାପାବିଲିଟି ହେଇଛୁ, ତାକୁ ମଧ୍ୟ ଆମଠୁ ଛଡ଼େଇ ନେଇକି ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି।
ଜୟପୁରରେ IT park ହଉ, ସାଇନ୍ସ ପାର୍କ ହଉ, କେତେ ବର୍ଷ ହେଲାଣି ଚାଲୁଛି, କିନ୍ତୁ ୟାର ହଉନି, କିଛି କାର୍ଯ୍ୟକ୍ରମ ହଉନି, କାର୍ଯ୍ୟକ୍ରମ ହଉନି।
ମାନ୍ୟବର ବିଧାୟକ କୋରାପୁଟ ଜିଲ୍ଲାର ପ୍ରତ୍ୟେକଟି ଦାବି ଆଉ ପ୍ରତ୍ୟେକଟି ନିଡ଼୍କୁ ରାଜ୍ୟ ସରକାର ମୁହଁରୁ ଝାମ୍ପି ଆଣିଛନ୍ତି ଆମର କୋରାପୁଟ ଜିଲ୍ଲାର ପ୍ରତ୍ୟେକଟି ଯୁବକ ଯୁବତୀମାନଙ୍କ ପାଇଁ। IT park ମଧ୍ୟ ସେମିତି ଗୋଟେ ଦାବି ଥିଲା। IT ପାର୍କକୁ କାର୍ଯ୍ୟକ୍ଷମତା ଏତେବେଳେ ଯେ ହେଇନାହିଁ, କନଷ୍ଟ୍ରକ୍ସନ୍ କାମ ସରିଛି, କେତେ ଦୂର କାର୍ଯ୍ୟକ୍ଷମ ହେବ ସେଇଟା ଆମେ ଅପେକ୍ଷାରେ ଅଛୁ ରାଜ୍ୟ ସରକାରଙ୍କଠୁ, କେତେ ଜଲ୍ଦି ସେ IT park Jaipur ଆରମ୍ଭ କରୁଛନ୍ତି।
ଅନ୍ୟପକ୍ଷରେ ଦେଖିବାକୁ ପାଇ
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି କରି ଆସିଛୁ ଏବଂ ମଧ୍ୟ ଦାବି କରୁଛୁ।
ନାଲକୋ ହଉ, HL ହଉ, ଯେତିକି ରାଜ୍ୟ ସରକାରଙ୍କର ଯେତିକି ପୋଷ୍ଟ ହଉ, ସବୁଥିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ, ଆମେ ମଧ୍ୟ ସେ ଜିନିଷ ଡିମାଣ୍ଡ କରୁଛୁ। କୋରାପୁଟ ଜିଲ୍ଲାକୁ ଯେହେତୁ ତୁମେ ଯଦି ଆମକୁ ଯଦି ସବୁ ଜିନିଷ ଆମେ ଦେଇପାରୁନ, ଆମକୁ ଆମର ଅଧିକାର ଦେଇପାରୁନ, ଆମକୁ ଆମର ନିଡ଼ଫୁଲ୍ ଜିନିଷ ଦେଇପାରୁନ, ତ ଆମେ କ'ଣ ପାଇଁ ସେ ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏକ କ୍ଲାସ୍ ପିଲା ଯଦି ଯେଉଁଠି ଲକ୍ଷେ ଟଙ୍କା ଦେଇକି ପାଠ ପଢ଼ୁଛନ୍ତି, ଆମେ ତ ସେଇ କେପାବୁଲ୍ ନା ସେ ଲକ୍ଷେ ଟଙ୍କା ଦେଇକି ପାଠ ପଢ଼ିବା ପାଇଁ। ଆମେ ଆମର ସ୍କୁଲିଂଠୁ ନେଇକି ଗ୍ରାଜୁଏସନ୍, PG ସବୁ ଯଦି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛୁ, ତ ଆମେ ସେମାନଙ୍କ ସହିତ କମ୍ପାରେବୁଲ୍ କେମିତି ହେଇପାରିବୁ? ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମେ ଦାବି କରୁଛୁ ଏବଂ ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯିଏ ବି ଆସନ୍ତୁ, ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କୋରାପୁଟ ଜିଲ୍ଲାରେ ନ ଦିଅନ୍ତି, ଯୁବକ ଛାତ୍ରମାନେ ଏଇ ଛାତ୍ରମାନଙ୍କର ଯେଉଁ ସଂଗ୍ରାମ ଏତେ ମାତ୍ରାରେ ବଢ଼ିଯିବ, ରାଜ୍ୟ ସରକାରର କୌଣସି ନେତା ମନ୍ତ୍ରୀଙ୍କୁ କୋରାପୁଟ ଜିଲ୍ଲାରେ ଚଲେଇବାକୁ ଦେବୁନି। ସେତିକି ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିକି କହୁଛି।
ଦେଖନ୍ତୁ, ପାଠ ପଢ଼ିବା ଲୋକର କଥା ଅଲଗା, ସେଇଟା ଅଲଗା, ସେଇଟା କମ୍ପାନୀ ଉପରେ ଡିପେଣ୍ଡ ହେଇଛି। କେଉଁ ଇଣ୍ଡଷ୍ଟ୍ରିଆଲ ଖୋଲିଲେ ତାଙ୍କ ସେ ପିଲାକୁ ସେ ୱେରେ ଆମେ କଥା କହିବାଟା। କହିବାକୁ ଗଲେ ଇଏ ଯେଉଁ ଲେବର କାର୍ଡ଼ ଆଜିକୁ ମୁଁ ଶୁଣିବାକୁ ପଡ଼ିଲେ ଲକ୍ଷେ ଲେବର କାର୍ଡ଼ ଅଛି। ଲକ୍ଷେ ଯଦି ଲେବର କାର୍ଡ଼ ଅଛି ଜୟପୁରରେ, ଆମର ଛକକୁ ଆପଣ ଯାଆନ୍ତୁ 7ଟା ଅଧେ 8ଟା ବେଳକୁ 200 ଟୁ 300 ଲୋକ ଏକା ଥିବେ। ବାକି ସାରା ଲେବର କୁଆଡ଼େ ଯାଉଛନ୍ତି? ବାକି ଲେବରକୁ କେଉଁ କେଉଁ ଇଏରେ କାମ ଦିଲେଇ ପାରୁଛନ୍ତି? ଲେବର ୟୁନିୟନ ଅଛି, ଲେବର ୟୁନିୟନର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ମୁଁ ସମାନ କ୍ୱେଶ୍ଚନ୍ ପଚାରିଛି, ବାକି ସାରା କେଉଁ କେଉଁ ୱେରେ କେଉଁ ଜାଗାରେ କାମ କରୁଛନ୍ତି, ମୁଁ ପଚାରିବାକୁ ଚାହୁଁଛି। ଆଉ ଯଦି ଲେଡ଼ିସ୍ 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 କହୁଛ, ଲେଡ଼ିସ୍ ପାଇଁ ଗୋଟେ ସୁଗର ଫ୍ୟାକ୍ଟ୍ରି ଖୋଲେଇଛ, ହଁ, ଖଲି ପତ୍ର ବଡ଼ ଫ୍ୟାକ୍ଟ୍ରି ଖୋଲେଇଛ, କେତେ କେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଅଛି, ବହୁତ ଗୁଡ଼ାକ ଫ୍ୟାକ୍ଟ୍ରି ଯାକ ଅଛି, କେତେ ପର୍ଯ୍ୟନ୍ତ ଲେଡ଼ିସ୍ ପାଇଁ କରେଇ ଦେଇଛ? ଆମର ପିଲାମାନେ ତ ଆଜି ଦେଖନ୍ତୁ, କି ଗଞ୍ଜେଇ ବେପାରୀ କରୁଛି, କି ଡକାୟତ କରୁଛି, କ'ଣ ପାଇଁ କରୁଛନ୍ତି? ଯଦି ନିଯୁକ୍ତି ନାହିଁ ଜୟପୁରରେ, ନିଯୁକ୍ତି ଯଦି ଥାନ୍ତା ଏମାନେ ସବୁ ଗୋଟେ ଗୋଟେ କାମରେ ଏଙ୍ଗେଜ୍ ହେଇଥାନ୍ତା। ଦେଖନ୍ତୁ, ମେଡ଼ିକାଲ ଅଛି ଆମର ବଡ଼ ମେଡ଼ିକାଲ, କିଏ ଗୋଟେ ପଣ୍ଡା ପଡ଼େ, ସେ ପଣ୍ଡା ସମସ୍ତ ଚାକିରି କରୁଛ। ଆମର ଜୟପୁର ବାସିନ୍ଦା କେତେ ଲୋକ ଚାକିରି ଦେଇଦେଲା ସେ ପଣ୍ଡା? ହଁ, ମ୍ୟୁନିସିପାଲିଟିରେ ଦେଉଛି, ହଁ, ମେଡ଼ିକାଲରେ ଦେଉଛନ୍ତି, ଆଉ ସବୁ ଜାଗାରେ ସେ ପଣ୍ଡାର ହାତ ଅଛି। ସେ ପଣ୍ଡା ଆମକୁ କେତେ ପର୍ଯ୍ୟନ୍ତ ଚାକିରି ଦିଏ ପାରୁଛି? ଆଉ ଶାସକ ବି କେତେ ପର୍ଯ୍ୟନ୍ତ ତାକୁ ରିକ୍ୱେଷ୍ଟ କରିକି ଚାକିରି ଦିଲେଇଥିଲେ, ଦିଲେଇ ପାରିଲେ କି? ମୁଁ ତ ନିଜେ ଯାଇଛି କେତେ ଥର, ହଁ, ସେ ଚାକିରି ଦେଇ ତାର ଯିଏ ଅଛନ୍ତି ତାଙ୍କର ଲୋକକୁ ଦିଆହେଉଛି। ଏଠି ବି ସବୁ ଜିନିଷରେ ପଲିଟିକ୍ସ ଚାଲିଛି। ଯଦି ତୁମେ ବାହାର ଲୋକ ଆସିକିନି ଏଠି ନିଯୁକ୍ତି ଦେବ, ଆମର ଲୋକାଲ ପିଲା କ'ଣ କରିବେ? ଲୋକାଲ ପିଲା ଏମିତି ଏକା ଗଞ୍ଜେଇ ବେପାର କରିବେ, ଡକାୟତ କରିବେ। ଆମେ ତାଙ୍କୁ ନିନ୍ଦା କରୁନୁ, ଆମର ହିଁ ଦାୟିତ୍ୱ, ଆମେ ଆମର ପାଇଁ ହିଁ ସେ ପିଲାମାନେ ସେମିତି ହେଉଛନ୍ତି। ଆଜିର ଡେଟ୍ରେ ପିଲାମାନେ ଚୋରି ଡକାୟତ ଶିଖିଦେଲେଣି, ହଁ, ଆଉ ତାପରେ ନିଯୁକ୍ତି କେଉଁଠି ଆସିବ? ହଁ, ଖାଲି ତମେ ଯାଇକିନା ଆସେମ୍ବଲିରେ ଲଢ଼ିଦେଲେ ହେଇଯିବ କି? ଆଉ ଆପଣ ଯାଇକିନା ଥାନାରେ ରୋଡ଼ରେ ଚର୍ଚ୍ଚା କରିବେ, ଆଉ ସ୍ଥାନୀୟ ଯେତିକି ଆଶାୟୀ ଅଛନ୍ତି ସେମାନେ ବି କେତେ ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ଲଢ଼େଇ କରୁଛନ୍ତି? ହଁ, ଖାଲି ଇଲେକ୍ସନ୍ ପାଇଁ ତାଙ୍କର ବାଦା ତାଙ୍କେ ଚଲେଇଛନ୍ତି ସିନା, ନିଯୁକ୍ତି କେଉଁଠି ଅଛି? କମ୍ପାନୀ କେଉଁଠି କରାଇ ପାରୁଛନ୍ତି? ଷ୍ଟେଟ୍ ଲେଭେଲର କମ୍ପାନୀ ଆସିଛି କି ସେଣ୍ଟ୍ରାଲ ଲେଭେଲର କମ୍ପାନୀ ଆଣିପାରୁଛନ୍ତି କି କେଉଁଠି? ଜୟପୁରରେ ଟୋଟାଲି କହିବାକୁ ଚାହିଁଲେ ନିଯୁକ୍ତି ଟୋଟାଲ ନାହିଁ। ଯେତିକି କାମ ହେଉଛି ସରକାର ଫଣ୍ଡରୁ ଆସିଲେ କାମ କରୁଛନ୍ତି, ନିଜେ ଗୋଟେ ନିଯୁକ୍ତି କିଏ ବି ଦେଇନାହାନ୍ତି। ଶୁଣନ୍ତୁ, ପିଲାମାନେ ଯେହେତୁ ପିଲାମାନଙ୍କୁ କାମ ଚାକିରି ନାହିଁ, ଏଠି ଚାକିରି ନାହିଁ, ନିଯୁକ୍ତି ନାହିଁ, ଆଉ ତାଙ୍କେ ଗୋଟେ ରାସ୍ତା ବି ନାହିଁ। ଯଦି ତାଙ୍କୁ କେଉଁ ୱେରେ ନାହିଁ ବୋଲେ ବିଜନେସ୍ ପାଇଁ ଏକା ସେ ଚାଲିବେ। ସେ ଲୋକ, ସେ ପିଲାମାନେ ଡିଗ୍ରୀ ପଢ଼ୁଛନ୍ତି, MBA କରୁଛନ୍ତି, BCom କରୁଛନ୍ତି, ମାତ୍ର ଏଠି ଜୟପୁରରେ ନିଯୁକ୍ତି ନାହିଁ। କାହିଁ ବୋଲେ ଏମିତି ଏକା ଚାଲିବ। ଆମେ ବି ଜାଣିଦେଲୁ ଜୟପୁର ନିଯୁକ୍ତି ପାଇଁ କିଏ ବି ଫାଇଟ୍ କରିବାର ଲୋକ ନାହାନ୍ତି। ସେଇଥିପାଇଁ କେତେ ପିଲାମାନେ ଅଛନ୍ତି କାଳେ ମା ବାପାକୁ ନ ଛାଡ଼ିକି ଯାଇପାରୁନାହାନ୍ତି। ଏଠି ଯାଇ ତାଙ୍କ କେତେ ଅଛନ୍ତି, ଗୋଟେ ପିଲା ଅଛି, ସେ ମା ବାପାକୁ ଛାଡ଼ି ପାରୁନାହାନ୍ତି। ଏଠି ଯଦି ନିଯୁକ୍ତି କରିବାର ଅଛି ବୋଲେ ନିଜେ ଗୋଟେ କ'ଣ ଗୋଟେ ଦୋକାନ ହଉ, କ'ଣ ଗୋଟେ ବିଜନେସ୍ କରିବା ପାଇଁ PMRY loan apply କରୁଛନ୍ତି।
ଏଠାର ମୂଳ କାରଣ ହେଉଛି ରାଜନୈତିକ ଅନଭିଜ୍ଞତା ଏବଂ ଆମର ଯେଉଁ ସ୍ଥାନୀୟ ବିଧାୟକଙ୍କର ଇଚ୍ଛା ଶକ୍ତିର ଅଭାବ। ସ୍ଥାନୀୟ ବିଧାୟକ ଚାହିଁଥିଲେ କିଛି ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିଥାନ୍ତେ ଜୟପୁରରେ, ଯେଉଁଟାକି କରିପାରିଲେ ନାହିଁ। ଆମର ଯେଉଁ ଗୋଟେ ଫ୍ୟାକ୍ଟ୍ରି ଅଛି ପେପର ମିଲ୍, ସେଇଟାକୁ ଠିକ୍ରେ ଅପରେଟ୍ ହେଇପାରୁନା, ସେଇଟା ବନ୍ଦ ହେଇକିନା ପଡ଼ିବା ଉପରେ ରହିଛି। ତ ଯଦି ସ୍ଥାନୀୟ ବିଧାୟକ ଗୋଟେ ଶିକ୍ଷିତ ହେଇଥାନ୍ତେ, ତ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ ସେ କିଛି ଗୋଟେ ପ୍ଲାନ୍ କରିଥାନ୍ତେ ଏବଂ ଯେଉଁଥିରେ କି ସ୍ଥାନୀୟ ନିଯୁକ୍ତି ଆରମ୍ଭ ହୋଇଥାନ୍ତା, ସ୍ଥାନୀୟ ନିଯୁକ୍ତି ମିଳିପାରିଥାନ୍ତା। ବିଧାୟକ ଯେତେବେଳେ 2014 ମସିହାରେ ଜୟପୁରରେ ବିଧାୟକ ହେଲେ, ସେ ସେତେବେଳେ ଗୋଟେ ଇସ୍ୟୁ ଗୋଟେ ଆରମ୍ଭ କରିଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଗୋଟେ ଇସ୍ୟୁ ଆରମ୍ଭ କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 2014ର ଇସ୍ୟୁଟା, 2012ର ଇସ୍ୟୁଟା ଆରମ୍ଭ କଲେ, ଇଲେକ୍ସନକୁ ଆଖି ଆଗରେ ରଖିକିନା ଇସ୍ୟୁଟା ଆରମ୍ଭ କଲେ, 2024 ପର୍ଯ୍ୟନ୍ତ ଇସ୍ୟୁର କୌଣସି ଫ୍ରୁଟଫୁଲ୍ ହେଇପାରିଲା ନାହିଁ। ଏହାର ରିଜନ୍, ଯେତେବେଳେ ବିଧାୟକ ଡିଣ୍ଡିମ ପିଟୁଛନ୍ତି, ସେ ଭଏସ୍ ରେଜ୍ କରିବାରୁ ୟୁନିଭର୍ସିଟି ହେଇଗଲା, ସେ ଭଏସ୍ ରେଜ୍ କରିବାରୁ ଆମର ଏୟାର ଷ୍ଟ୍ରିପ୍ ହେଇଗଲା, ସେ ଭଏସ୍ ରେଜ୍ କରିବାରୁ ରେଲୱେ ଟ୍ରାକ୍ ଡେଭଲପମେଣ୍ଟ ପାଇଁ ପଇସା ପଳେଇ ଆସିଲା ସେଣ୍ଟରରୁ। ତ ବିଧାୟକ କାହିଁକି ଇସ୍ୟୁ ରେଜ୍ କରୁନାହାନ୍ତି? ବିଧାୟକ କାହିଁକି ଇଚ୍ଛା ଶକ୍ତିର ଅଭାବ ଦେଖାଉଛନ୍ତି ସ୍ଥାନୀୟ ନିଯୁକ୍ତି ପାଇଁ? ଆଜି ଯେତିକି ଇଣ୍ଡଷ୍ଟ୍ରି ଚାଲିଛି, ଆମର ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁ ଚାଲିଛି, ମେଗା ପ୍ରୋଜେକ୍ଟ ଚାଲିଛି କି ଆମର NH କାମ ଚାଲିଛି, ଭାରତମାଳା ପ୍ରୋଜେକ୍ଟ ଚାଲିଛି, ଏମିତି ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଆମ ଏରିଆରେ ଆସୁଛି, ସେଠି କାମ କରୁଛି କିଏ? କମ୍ପାନୀ ତ ଡାଇରେକ୍ଟ ସମସ୍ତ ଜିନିଷ ଆଣିକିନା ଲଗାଉନାହିଁ। ଲୋକାଲ ଲେବର, ଲୋକାଲ ସୁପରଭାଇଜର ଏସବୁ ଯାକ ବି ଦରକାର ପଡ଼ୁଛି। କିନ୍ତୁ ଲୋକାଲ ଲୋକ ସେଠାରେ କୌଣସି ଜଣେ ବି ପାଇପାରୁନାହାନ୍ତି, କାମ ପାଇପାରୁନାହାନ୍ତି। ଏଇଟା ହେଉଛି ଯେ ବିଧାୟକ ସେମାନଙ୍କ ଠାରୁ ତାଙ୍କର ସ୍ୱାର୍ଥ ହାସଲ କରିଦେଲା ପରେ ସେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି କଥା କୌଣସି ପ୍ରକାର ଚିନ୍ତା କରୁନାହାନ୍ତି, ଯାହାଫଳରେ କି ଆଜି ଆମ ଏରିଆରେ ସ୍ଥାନୀୟ ନିଯୁକ୍ତି ଏକଦମ ନିଲ୍ ହେଇଯାଇଛି।
ଜୟପୁରରୁ ସନ୍ମୁଖାଙ୍କ ରିପୋର୍ଟ, ସଂଘର୍ଷ ଟିଭି।